ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ରେଲୱେ ତରଫରୁ ବର୍ତ୍ତମାନ ରିଲିଜ୍ ହେଇଛି ଭ୍ୟାକେନ୍ସି, 960 ଭ୍ୟାକେନ୍ସି, ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କୁ ଡିଟେଲ୍ସରେ ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର 2024ରେ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ସେଥିରେ ଭ୍ୟାକେନ୍ସିରେ ଆପଣମାନଙ୍କର ମାର୍ଚ୍ଚ ଏଇ 2025 ମାର୍ଚ୍ଚ 19, 20ରେ ତାର ଏକ୍ଜାମ୍ ଥିଲା। 19 ତାରିଖ ଏକ୍ଜାମ୍ଟା କ୍ୟାନସଲ୍ ହେଇଗଲା। ଆପଣମାନଙ୍କର ଯେଉଁ CBT test ଥିଲା, ସେଥିରେ କୌଣସି ଆପଣଙ୍କର ଟେକ୍ନିକାଲ୍ ଇସ୍ୟୁ ପାଇଁ କ୍ୟାନସଲ୍ ହେଲା ଏବଂ 20 ତାରିଖ ମାର୍ଚ୍ଚ 20ରେ ଏକ୍ଜାମ୍ ଦେଇଥିଲେ ପିଲାମାନେ। ଏବଂ ତାପରେ ପରେ କ'ଣ ହେଲା, ଆପଣମାନଙ୍କର 19 ତାରିଖ ଯେଉଁ ଏକ୍ଜାମ୍ଟା ଆପଣଙ୍କର କ୍ୟାନସଲ୍ ହେଲା, ରିସେଡ୍ୟୁଲ୍ ହେଇକି ତା ମେ ମାସରେ ଆପଣମାନଙ୍କର ଏକ୍ଜାମ୍ ଅଛି। ମେରେ 2ରୁ 6 କି 4ରୁ 6 ଭିତରେ ଆପଣମାନଙ୍କର ଏକ୍ଜାମ୍ ରହିଛି, ଏଇ ଯେଉଁ ଅଛି। କିନ୍ତୁ ୟା ପରେ ମଧ୍ୟ ଆପଣଙ୍କର LP ଭ୍ୟାକେନ୍ସିର ଏକ୍ଜାମ୍ ସରିନି, ତାପରେ ମଧ୍ୟ ପୁଣି ଥରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯେଉଁଟାକି ଆପଣଙ୍କର ଟ୍ରେନ୍ ଚାଳକରେ ପୁଣି ଥରେ ଭ୍ୟାକେନ୍ସି ବାହାରି ସାରିଛି, ଯେଉଁଟା ଭ୍ୟାକେନ୍ସି ରହିଛି ଆପଣଙ୍କର 9970 ଗୋଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବାହାରିଛି। ୟା ପୂର୍ବରୁ ସର୍ଟ ନୋଟିସ୍ ମାଧ୍ୟମରେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଆପଣମାନଙ୍କର ଭ୍ୟାକେନ୍ସି ଆସିବ ବୋଲି ଏବଂ ଫାଇନାଲି ଆସିସାରିଛି। ଏହାର ବୟସ ସୀମା ମଧ୍ୟ ଆପଣ ଦେଖିପାରିବେ, 18ରୁ 30 ବର୍ଷ ଅଛି। ଯଦି ଆପଣ SC କିମ୍ବା STରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ 5 ବର୍ଷ ରିଲାକ୍ସେସନ୍, ଅର୍ଥାତ୍ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଆପଣମାନେ OBCରୁ ଆପ୍ଲାଏ କରିବେ, ଯଦି OBCରୁ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିବ, ଯେଉଁଟାକି ଆପଣମାନଙ୍କର 33 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ବୟସ ସୀମା ଜାଣିଲେ, ଟୋଟାଲ୍ ଭ୍ୟାକେନ୍ସି ଜାଣିଲେ, ଆପ୍ଲାଏ ଡେଟ୍ ମଧ୍ୟ ଆପଣମାନେ ଏଇଠାରେ ଦେଖି ନିଅନ୍ତୁ। ଆପ୍ଲାଏ ଡେଟ୍ ଆପଣମାନଙ୍କର କେବେଠୁ ରହିଛି, ଓପନିଂ ରହିଛି, ଯେଉଁ ଆପ୍ଲାଏ ହେବ ଆପଣମାନଙ୍କର 12/4, ଅର୍ଥାତ୍ ଆପଣମାନେ କାଲିଠାରୁ ଏହାକୁ ଆପଣମାନେ ଆବେଦନ କରିପାରିବେ। କେତେ ପର୍ଯ୍ୟନ୍ତ ଆବେଦନ କରିପାରିବେ? ଆପଣମାନଙ୍କର ମେ ମାସ 11 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆରମ୍ଭ ରହିଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। କାଲିଠାରୁ ଆରମ୍ଭ, 11/5ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଆପଣମାନଙ୍କର ଗୋଟେ ମାସ ଦେଉଛି ଆପ୍ଲାଏ ପାଇଁ ରହିଛି। ଟୋଟାଲ୍ 9970 ପୋଷ୍ଟ ରହିଛି। ସାଲେରୀ ଆପଣଙ୍କର ସେଭେନ୍ ପେ କମିଶନ ଅନୁସାରେ ରହିଛି। ଏହା ପରେ ପରେ 2026ରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଏଇଟ୍ ପେ କମିଶନରେ ଆପଣଙ୍କର ହାଇ ସାଲେରୀ ହେଇଯିବ କି। ତାପରେ ପରେ ଆପଣଙ୍କର ଏଇ ଯେଉଁ ରହିଛି ପୋଷ୍ଟଟା, ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ ରହିଛି। ଏଥିରେ ସବୁକିଛି ଆପଣମାନେ ଜାଣିଲେ, କିନ୍ତୁ ଏଥିରେ ଆପଣମାନଙ୍କର କ'ଣ ଜାଣିବା ଆବଶ୍ୟକତା ରହିଛି? ଆପଣମାନଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍, ଆପଣମାନେ ଏଥିରେ ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହୁଏ, ଏଥିରେ ଆପଣଙ୍କର ମେଡ଼ିକାଲ ଟେଷ୍ଟଟା ଆପଣମାନଙ୍କର କ'ଣ ଥାଏ? ହାର୍ଡ଼ ଥାଏ ଟିକେ। ବାକି ଆପଣମାନଙ୍କର ଦୁଇଟା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହୁଏ, ତାପରେ ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। କିନ୍ତୁ ଏଥିରେ ଆପଣଙ୍କର ସବୁଠୁ ବଡ଼ କଥା ଯେଉଁ ରହିଛି, ଆପଣମାନଙ୍କର କ୍ୱାଲିଫିକେସନ୍ କଥା କହିବା। କ୍ୱାଲିଫିକେସନ୍ରେ ଆପଣମାନଙ୍କର 10th ସହିତ ଆପଣମାନଙ୍କୁ ITI ଆବଶ୍ୟକ। ଯଦି ଆପଣଙ୍କ ପାଖରେ 10th ସହିତ ITI ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଟେକ୍ନିସିଆନ୍ ପୋଷ୍ଟ ରହିଛି ଆପଣମାନଙ୍କର। ଯେହେତୁ ଆପଣମାନଙ୍କର ଯେଉଁ ଚାଳକ ରହିଛନ୍ତି ଗାଡ଼ି ଚଳାଇବା ପାଇଁ, ସେଥିରେ ଆପଣମାନଙ୍କର କ'ଣ କ'ଣ ମାଗିଛି? 10th ସହିତ ITI ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ରିକ୍ରୁଟମେଣ୍ଟର ପ୍ରୋସେସ୍ କ'ଣ ରହିଛି? ଫାର୍ଷ୍ଟ CBT test ହେବ, ସେକେଣ୍ଡ CBT test ହେବ, ଦୁଇଟା ଆପଣଙ୍କୁ କହିଲି CBT test ହେବ। ତାପରେ ଯେଉଁ CBT test ମଧ୍ୟରେ ଆପଣଙ୍କ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଥାର୍ଡ଼ରେ ଆପଣଙ୍କ ଆପ୍ଟିଟ୍ୟୁଡ଼ ଟେଷ୍ଟଟା କଣ୍ଡକ୍ଟ ହେବ, ଫୋର୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଥାର୍ଡ଼ରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଟୋଟାଲ୍ ଆପଣଙ୍କର ପାଞ୍ଚଟା ପ୍ରୋସେସ୍ ରହିଛି। ଏଇଭଳି ଭାବେ ଆପଣମାନଙ୍କର ପ୍ରୋସେସ୍ଟା କମ୍ପ୍ଲିଟ୍ ହେବ। ଏବେ ଏଇଠାରେ ଆପଣଙ୍କର ଫାର୍ଷ୍ଟ ଯେଉଁ CBT test ହେବ, ଏଥିରେ ଆପଣଙ୍କର ସେଟା ହେଉଛି ଆପଣଙ୍କର ପ୍ରିଲିମିନାରୀ ହିସାବରେ ନିଆଯିବ। ତାକୁ ଆପଣଙ୍କର କାଉଣ୍ଟ କରାଯିବ ନାହିଁ ମାର୍କ ହିସାବରେ। କେବଳ ଆପଣଙ୍କର ନିଆଯିବ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସିର 15 ଗୁଣା ପିଲାଙ୍କୁ ନେବ, ନେଇକି ସେ CBT 2 କରିବ ଏବଂ CBT 2ଟା ହିଁ ଆପଣଙ୍କର ମାର୍କ କାଉଣ୍ଟ କରାଯିବ। ଏବଂ ଏଥିରେ ଆପଣଙ୍କର କେଉଁ ପ୍ୟାଟର୍ନରେ ଏବଂ ସିଲାବସ୍ କ'ଣ ରହିଛି, ଆପଣ ଏଇଟା ଦିଆଯାଇଛି ଡିଟେଲ୍ସରେ, ଆପଣମାନେ ନିଶ୍ଚିତ ଭାବେ ଏହାକୁ ଚେକ୍ କରିପାରିବେ। ଏବଂ ଆପଣମାନଙ୍କର ଯେଉଁ ରହିଛି ସିଲାବସ୍ କେଉଁଥିରେ କ'ଣ ଆସିବ, ତାହା ମଧ୍ୟ ଆପଣମାନଙ୍କର ଏଇଠାରେ ଦିଆଯାଇଛି। CBT 1, CBT 2 ସବୁକିଛି ଡିଟେଲ୍ସରେ ଆପଣମାନେ ଏଇଠାରେ ପାଇପାରିବେ ଏବଂ ତାପରେ ପରେ ଆପଣମାନଙ୍କର ଡିଟେଲ୍ସରେ ଜାଣିପାରିବେ। ଏବଂ ଆପଣମାନଙ୍କର ITIରେ କେଉଁଥିରେ ଆପଣମାନଙ୍କର ITI qualify କରିଛନ୍ତି, ସେଥିରେ ସେଇ ଅନୁସାରେ ମଧ୍ୟ ପୋଷ୍ଟ ରହିଛି। ସେଇ ଅନୁସାରେ ମଧ୍ୟ ଆପଣମାନଙ୍କ ଟ୍ରେଡ୍ ଅନୁସାରେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ଏଇଟାରେ ସବୁ ପ୍ରକାର ଟ୍ରେଡ୍ ମଧ୍ୟ ଆପଣମାନଙ୍କର ଉପଲବ୍ଧ ଅଛି। ଆପଣମାନେ ଯେଉଁ ଟ୍ରେଡ୍ରୁ କରୁଛନ୍ତି, ସେଇ ଟ୍ରେଡ୍ ଅନୁସାରେ ଆପଣମାନେ ଆବେଦନ କରିବେ। ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆପଣମାନଙ୍କ ପାଇଁ, ଯାଇକି 9970 ଗୋଟେ ନୂଆ ଭ୍ୟାକେନ୍ସି ବର୍ତ୍ତମାନ LPରେ ପୁଣି ଥରେ ଆସିଛି। ଆପଣମାନେ କାଲିଠାରୁ ଏହାକୁ ଆବେଦନ କରିପାରିବେ।